ଯୁବତୀଙ୍କ ସୁନ୍ଦରୀ ହେବା ପଡ଼ିଲା ମହଙ୍ଗା। ସୁନ୍ଦରୀ ବୋଲି ଅଲମ୍ପିକ୍ସ ଖେଳରୁ କାଢିଦେଲେ। ସୁନ୍ଦରତା ଦେଖି ଖେଳାଳିଙ୍କ ଧ୍ୟାନ ଭାଙ୍ଗିଲା। ଆଉ ଏମିତି କାର୍ଯ୍ୟାନୁଷ୍ଠାନ ନେଲା ମ୍ୟାନେଜମେଣ୍ଟ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମସ୍ତେ କହୁଛନ୍ତି ଯୁବତୀ ଏବେ ପସ୍ତାଉଥିବେ, ନିଜକୁ ପଚାରୁଥିବେ, ମୁଁ ଏତେ ସୁନ୍ଦରୀ ହେବା କ'ଣ ପାପ କି? କାରଣ ଖବର ଏମିତି ଆସିଛି ଯେଉଁଥିରେ ଜଣେ ଯୁବତୀ ଖେଳାଳି ନିଜ ସୁନ୍ଦରତା ପାଇଁ ଆଜି ହଇରାଣ ହୋଇଛନ୍ତି। ଅଲିମ୍ପିକ୍ସରୁ ତାଙ୍କୁ କାଢ଼ି ଦିଆଗଲା ତାଙ୍କ ସୁନ୍ଦରତା ପାଇଁ। ଏ ଘଟଣାକୁ କେହି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଇଏ କେମିତି ସମ୍ଭବ? ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ରହିଛି। ପ୍ୟାରିସ୍ ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ପାରାଗୁଏର ମହିଳା ସନ୍ତରଣକାରୀ ଲୌନା ଆଲୋନ୍ସୋ ନିଜର ସୌନ୍ଦର୍ଯ୍ୟ ପାଇଁ ଚର୍ଚ୍ଚାରେ ଅଛନ୍ତି। ସାଥୀ ଖେଳାଳିଙ୍କ ଧ୍ୟାନଭଙ୍ଗ ହେବାରୁ ଅନିନ୍ଦ୍ୟ ସୁନ୍ଦରୀଙ୍କୁ ଅଲିମ୍ପିକ୍ସରୁ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ତେବେ ଏହି ଘଟଣାକୁ ନେଇ ସାରା ବିଶ୍ୱରେ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ପାରାଗୁଏର ମହିଳା ସନ୍ତରଣକାରୀ ଲୌନା ଆଲୋନ୍ସୋ ତାଙ୍କ ସୌନ୍ଦର୍ଯ୍ୟ କ୍ରୀଡ଼ା ଜଗତରେ ଚହଳ ପକାଇଛି। ନିଜ ଟିମ୍ ଖେଳାଳି ତାଙ୍କ ସୌନ୍ଦର୍ଯ୍ୟରେ ଏତେ ଆକର୍ଷିତ ହୋଇଗଲେ ଯେ ଖେଳରେ ଆଉ ଧ୍ୟାନ ଦେଇପାରିଲେ ନାହିଁ। ତେଣୁ ଆଉ କୌଣସି ଉପାୟ ନ ପାଇ ତାଙ୍କୁ ପ୍ୟାରିସରୁ ସ୍ୱଦେଶ ଫେରିଆସିବାକୁ ବାଧ୍ୟ କରାଗଲା। ତେବେ ଆଲୋନ୍ସୋ ସନ୍ତରଣ ପ୍ରତିଯୋଗିତାରେ ଫାଇନାଲକୁ ଯାଇ ନ ପାରିବାରୁ ତାଙ୍କର ଅଲିମ୍ପିକ୍ସ ଯାତ୍ରା ଶେଷ ହୋଇଥିଲା। କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ସ ଶେଷ ହେବା ପର୍ଯ୍ୟନ୍ତ ଆଥଲେଟ୍ଙ୍କୁ କ୍ରୀଡ଼ା ଗ୍ରାମରେ ରହିବାର ଅନୁମତି ରହିଛି। ସେହି ଦୃଷ୍ଟିରୁ ଆଲୋନ୍ସୋ ଆସନ୍ତା 11 ତାରିଖରେ କ୍ରୀଡ଼ା ମହାକୁମ୍ଭ ଶେଷ ପର୍ଯ୍ୟନ୍ତ କ୍ରୀଡ଼ା ଗ୍ରାମରେ ରହିପାରିଥାନ୍ତେ, କିନ୍ତୁ ତାଙ୍କୁ କାଢ଼ି ଦିଆଗଲା। ହଁ ଆଜ୍ଞା, ମହାକୁମ୍ଭ ଶେଷ ପୂର୍ବରୁ ଆଲୋନ୍ସୋଙ୍କୁ କ୍ରୀଡ଼ା ଗ୍ରାମ ଖାଲି କରିବାକୁ ପଡ଼ିଲା। ତାଙ୍କ ଜାତୀୟ ଟିମ୍ ପ୍ରବନ୍ଧକ ଦାବି କରିଛନ୍ତି। କ୍ରୀଡ଼ା ଗ୍ରାମରେ ଆଲୋନ୍ସୋଙ୍କ ଉପସ୍ଥିତି ପାରାଗୁଏର ସମସ୍ତ କ୍ରୀଡ଼ାବିତ୍ଙ୍କ ଉପରେ ଅନୁଚିତ ପ୍ରଭାବ ପକାଇଥିଲା। ତେଣୁ ତାଙ୍କୁ ସ୍ୱଦେଶ ଫେରିଆସିବାକୁ କୁହାଗଲା। ସେ ପ୍ୟାରିସ୍ ଅଲିମ୍ପିକ୍ସରୁ ବାହାରିବା ପରେ ଆଲୋନ୍ସୋ ସନ୍ତରଣରୁ ଅବସର ଘୋଷଣା କରିଥିଲେ ଯେ ସେ ଆଉ କେବେ ସୁଇମିଂ କମ୍ପିଟିସନରେ ଭାଗ ନେବେ ନାହିଁ। ତେବେ ଅଲିମ୍ପିକ୍ସ କ୍ରୀଡ଼ାଗ୍ରାମ ଖାଲି କରିବା ବିଷୟରେ ଆଲୋନ୍ସୋ କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ଇନଷ୍ଟାଗ୍ରାମ ଷ୍ଟୋରିରେ ଲୁଆନା ଆଲୋନ୍ସୋ କହିଛନ୍ତି, ମୁଁ କେବଳ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ମୋତେ କୌଣସି ସ୍ଥାନରୁ ବାହାର କରାଯାଇ ନାହିଁ କିମ୍ବା ବହିଷ୍କାର କରାଯାଇ ନାହିଁ। ମିଥ୍ୟା ଖବର ପ୍ରଚାର କରିବା ବନ୍ଦ କର। ମୁଁ କୌଣସି ବୟାନ ଦେବାକୁ ଚାହେଁ ନାହିଁ, ଏଭଳି କହିଛନ୍ତି ଆଲୋନ୍ସୋ। କିନ୍ତୁ ଏବେ ପର୍ଯ୍ୟନ୍ତ ଦାବି ହେଉଛି ଯେ ତାଙ୍କ ସୁନ୍ଦରତା ଆଉ ଅନ୍ୟ ଖେଳାଳିଙ୍କର ଧ୍ୟାନଭଙ୍ଗ କରିଥିବାରୁ ତାଙ୍କୁ କୁଆଡ଼େ କଢ଼ାଯାଇଛି। Bureau report, Odisha Bhaskar.